ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଲାଟି ଗାଁର ନାମୀ ଦାମୀ କଳାକାର ସ୍ୱର୍ଗତ ଶ୍ରୀ ରାଧୁ ସାହୁଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଅଷ୍ଟପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଇ ଅବସରରେ ପଶ୍ଚିମ ଓଡ଼ିଶାର ନାମୀ ଦାମୀ ଗାହକ ବାହକ ଓ କୀର୍ତ୍ତନ ଦଳମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ। ତାର ସାଙ୍ଗେ ସ୍ୱର୍ଗତ ଶ୍ରୀ ଗୁରୁ ରାଧୁ ସାହୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ସୁବର୍ଣ୍ଣପୁର ଜିଲ୍ଲାର କଲେକ୍ଟର ଡକ୍ଟର ନୃପରାଜ ସାହୁ। ଆସୁନ୍ ଆଗକେ ଦେଖମା।
ଏଇ ପଦ ପଦବୀ, ଗାଡ଼ି ଘୋଡ଼ା, ଏଇ ସବୁ ଗୁଡ଼ାକ ସବୁ ତାର କିଛି ଅର୍ଥ ନାହିଁ, କିଛି ଅର୍ଥ ନାହିଁ। ଯଦି ଅର୍ଥ କିଛି ଅଛି, କାହାକେ ଭଲ ପାଇବାର ଅଛି, କାହାକେ ସାହାଯ୍ୟ କରବାର ଅଛି, କାହାର ଲାଗି ନିଜର ଜୀବନ ଦେବାର ଅଛି, କାହାକେ ଟିକେ ହସିକରି କଥା କହିବାର ଅଛି। ଏଇ ଜିନିଷଟା ଆପଣ ଦେଖିଦଉନ୍, ଶିଖିଦଉନ୍, ଦେଖିବେ ମୁଇଁ ସବୁ କଥା କାମରେ ଲଗାସି ଚେଷ୍ଟା କରି କରି। ତ ଏଇଟା ଯଦି ହେଇଯିବା, ଦେଖମା ଆମର ଜୀବନ ବି ସୁନ୍ଦର ହଉଛି, ଅଲଗା ଲୋକର ଜୀବନ ବି ସୁନ୍ଦର ହଉଛି, ଆଉ ଭଗବାନ ଆମକୁ ଆଶୀର୍ବାଦ କରୁଛନ୍ତି। ତେଣୁ ଆଜିର ଦିନରେ ମୁଁ ବେଶୀ କିଛି ନାଇଁ କହେ, ମୁଇଁ ବାର ବାର ପ୍ରଣାମ ଜଣାଉଛି ରାଧୁ ସାହୁଙ୍କର ପାଖେ। ସେ ତାଙ୍କର ଯେନ୍ ଗୁଣ ଥିଲା, ତାଙ୍କର ଯେନ୍ ହିସାବରେ ପରିବାର ବଢ଼େଇଛନ୍, ମୁଁ ଦେଖୁଥିଲି ତାଙ୍କର ସଦସ୍ୟମାନକେ ଆସିକରି ଆଜି କି ଏବଂ ପ୍ରତ୍ୟେକ ଗାଁ, ଏଇ ଅଞ୍ଚଳ, ଏଇ ଜିଲ୍ଲା, ପାଖର ଜିଲ୍ଲା ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କେହି ବି ରାଧୁ ସାହୁଙ୍କୁ ଭୁଲି ନାଇଁ ପାରନ୍, ଯେନ୍ ଯେନ୍ ଜାଗାରେ ସେ ସଂକୀର୍ତ୍ତନ ଗୁରୁ ହେଇଛି। ତେଣୁ ଆଜି ସେ ଗୁରୁଙ୍କର ପାଖେ ମୁଇଁ କୋଟି କୋଟି ପ୍ରଣାମ ଜଣାଉଛେ, ସେ ଅମର ଆତ୍ମା ପାଖେ ମୋର କୋଟି ପ୍ରଣାମ ଜଣାଉଛେ। ଆଉ ଆପଣମାନଙ୍କ ପାଖେ ମୁଇଁ ମୋର ଋଣ ସ୍ୱୀକାର କରୁଛି କି ମୋତେ ଆପଣମାନେ ଡାକିଲେ ଏବଂ ମୋତେ ବି ସେ ଭାଗ୍ୟଟା ଜୁଟେଇ ଦେଲେ ଯେ ରାଧୁ ସାହୁଙ୍କ ଭଳିଆ ଗୋଟେ ଲୋକଙ୍କର ପ୍ରତିମୂର୍ତ୍ତିକେ ମୁଇଁ ଉନ୍ମୋଚନ କରବାର ସୌଭାଗ୍ୟ ପାଇଲି।
ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର ଜଣାଉଛେ। ଏଇ ମାଟିକେ ନମସ୍କାର ଜଣାଉଛେ, ମାଟିର ଦେବତାମାନକେ ନମସ୍କାର ଜଣାଉଛେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛେ, ମା ବହେନମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛେ, ରହୁଛେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୋର୍ ନାଁ ହଉଛେ ନନ୍ଦକିଶୋର ସାହୁ, ବୁଲୁ ବୋଲି ଡାକସନ୍। ସିଲାଟିଆ, ମୁଇଁ ସିଲାଟି ଗାଁରେ ଜନ୍ମ ଆଜ୍ଞା। ମୋର୍ ବାପା ଶ୍ରୀଯୁକ୍ତ ଭୁବନେଶ୍ୱର ସାହୁ ଓରଫ ରାଧୁ ସାହୁ ନାଁରେ ପରିଚିତ। ସେ ଗୋଟେ ସମାଜସେବୀ ଥିଲେ, ରୋଗୀ ସେବା କରୁଥିଲେ, ଗୋଟେ ନାମ କରା କବିରାଜ ଏବଂ 4-5ଟା ଜିଲ୍ଲାରୁ ଲୋକମାନଙ୍କୁ ସେବା ଯୋଗାଉଥିଲେ। ତାର ସତ୍ତ୍ୱେ ଗୋଟେ ମାନେ ପଶ୍ଚିମ ଓଡ଼ିଶାର ଗୋଟେ ମୃଦଙ୍ଗ ବାୟକ, ବିଶିଷ୍ଟ ମୃଦଙ୍ଗ ବାୟକ, ଯାହାକୁ ଲୋକ ମୁକୁଟ ବିହୀନ ମୃଦଙ୍ଗ ବାୟକ ସମ୍ରାଟ ବୋଲିକିରି କହେସନ୍, ରାଧୁ ସାହୁ। ରାଧୁ ସାହୁକୁ ସମସ୍ତେ ଜାଣିଥିବେ ପଶ୍ଚିମ ଓଡ଼ିଶାରେ। ସେଟା ମୋର୍ ବାପା ଆନ୍। ଆରୁ ସେ ଗତ ବର୍ଷ ମାନେ କାର୍ତ୍ତିକ ପଞ୍ଚମୀ ଦିନ ଦେହତ୍ୟାଗ କରିଥିଲେ। ରୋଗଶଯ୍ୟାରେ 5-6 ବର୍ଷ ରହିଥିଲେ, ତାପରେ ଦେହତ୍ୟାଗ କରିଥିଲେ। ଏବଂ ଏଇ ବର୍ଷ ଆଜିର ଦିନରେ ମୁଇଁ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ପୁଣ୍ୟତିଥି ପାଳନ କଲି। ତାର ଉପଲକ୍ଷେ ଗୋଟେ ଅଷ୍ଟପ୍ରହରୀ ନାମଯଜ୍ଞ ଆୟୋଜନ କଲି। ପଶ୍ଚିମ ଓଡ଼ିଶାର ସମସ୍ତ ବିଶିଷ୍ଟ କୀର୍ତ୍ତନ ଦଳମାନଙ୍କୁ ନିମନ୍ତ୍ରଣ କରିଛେ, ଆଇସିଥିଲେ ସମସ୍ତେ। ଏବଂ ପଶ୍ଚିମ ଓଡ଼ିଶାର ସମସ୍ତ ସଂକୀର୍ତ୍ତନ୍ୟ ଗୁରୁମାନେ, ଗାୟକ ବାୟକମାନେ, ଯେନ୍ମାନେ ସଂକୀର୍ତ୍ତନ ପ୍ରତି ତାଙ୍କର ଭକ୍ତି ଅଛେ ଏବଂ ତାଙ୍କର ଅବଦାନ ଅଛେ, ସମସ୍ତଙ୍କୁ ମୁଇଁ ନିମନ୍ତ୍ରଣ କରିଥିଲି। ମୋର ଭାଗ୍ୟ, ମୁଇଁ ନିଜେ ଭାଗ୍ୟବାନ ମନେ କରିଛେ, ସମସ୍ତେ ମୋର ଜାଗାକେ ପହଞ୍ଚିଛନ୍। ଆଉ ବହୁତ ଲୋକ ବିନା ନିମନ୍ତ୍ରଣ ରକ୍ଷା କରିକି ମୋର ବାପାଙ୍କୁ ବହୁତ ଭଲ ପାଉଥିଲେ, ସେମାନେ ଆସିଛନ୍। ଆଉ ତାର ପରେ ଦ୍ୱିତୀୟ କାର୍ଯ୍ୟକ୍ରମ ହେଲା ବାପାଙ୍କର ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ କରାହେଲା। ମାନ୍ୟବର ଜିଲ୍ଲାପାଳ, ସୁବର୍ଣ୍ଣପୁରର ଜିଲ୍ଲାପାଳ ଆସିଥିଲେ ନୃପରାଜ ସାହୁ। ସେ ଅତି ଆଦରରେ ମୁଇଁ ତାଙ୍କୁ ନିମନ୍ତ୍ରଣ କରିଥିଲେ, ମୋ କଥା ସେ ସ୍ୱୀକାର କରିଥିଲେ। ଆର୍ ଆଜି ଆସିକିରି ତାଙ୍କର କରକମଳରେ ମୋର ବାପାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ମୁଇଁ ନିଜକେ ଗର୍ବିତ ଅନୁଭବ କରୁଛେ। କୀର୍ତ୍ତନଟା ଏନ୍ତା ସବୁଦିନ ଅନୁଷ୍ଠାନକେ ବଞ୍ଚେଇକି ରଖମା। ଭଗବାନଙ୍କର ଭଜନ କୀର୍ତ୍ତନ କଲେ କିଛି ଅମଙ୍ଗଳ ନେ, ସବୁବେଳେ ମଙ୍ଗଳ ହେସି। ଶରୀରର ରୋଗ ବି ନଷ୍ଟ ହେସି, ଶରୀର ସମାଜକେ ଭଲ ବାର୍ତ୍ତା ଯାଏସି। ଆମେ କେନ୍ତାକରି ଆମ ପରବ ନୂତନ ପିଢ଼ିମାନଙ୍କୁ ଭଗବାନଙ୍କର ସାଙ୍ଗେ ସାନ୍ନିଧ୍ୟ ପାଇମା, ଭଗବାନଙ୍କର ଆଶୀର୍ବାଦ ପାଇମା, ସେଥିଲାଗି ଗୋଟେ ମାଧ୍ୟମ ସଂକୀର୍ତ୍ତନ୍ୟ। ସେଥିର୍ଲାଗି ଏଇଟା ଗୋଟେ ପ୍ରେରଣା ଯୋଗାବା ଏବଂ ଭଗବାନଙ୍କର ଆଶୀର୍ବାଦ ମିଳିବା ବୋଲି ମୁଇଁ ଯଜ୍ଞର ଆୟୋଜନ କରିଥିଲି। ସମାଜକେ ଏଇଟା ଗୋଟେ ବାର୍ତ୍ତା ଯାଉଛେ। ତ ମୁଇଁ ନିଜର କଥା ନିଜେ ବାହାଦୁରୀ ଦେଲେ ଭଲ ନୁହେଁ। ସେ ମୁଇଁ ମୋର୍ ବାପାଙ୍କୁ ବହୁତ ଭଲ ପାଉଥିଲି। ଇଭିନ୍ ମୋର୍ ଜୀବନ ପଛେ ଚାଲିଯାଉ, କିନ୍ତୁ ମୋର୍ ବାପାଙ୍କର ଜୀବନ ଯଦି ଫିରି ଆସବା ବେଲେ ମୁଇଁ ହସି ହସି ମୋର୍ ବାପାର ଜୀବନକେ ସ୍ୱୀକାର କରୁଥିଲି। ସେ ଯଦି ବଞ୍ଚିଯିବେ, ମୁଇଁ ମରିଗଲେ ବି ମୁଇଁ ରାଜି ଆଏ। ମୁଇଁ ଏତ୍କି ଭଲ ପାଉଥିଲି। ଆଉ ମୋର୍ ବାପାଙ୍କର ଲାଗି, ଆଶୀର୍ବାଦ ଲାଗି ଆଜି ମୁଇଁ ଏତେ ଏତେ ଆୟୋଜନ କରିଛେ। ମୋର କିଛି ନୁହେଁ, ସେ ସବୁ ମୋର୍ ବାପାଙ୍କର ଆଶୀର୍ବାଦ ଆଜ୍ଞା।
କାଣା କହ?
ମୋର୍ ଶକ୍ତି ଅନୁସାରେ ସମସ୍ତଙ୍କର ଲାଗି ମୁଇଁ ପ୍ରସାଦର ସେବନର ବ୍ୟବସ୍ଥା କରିଛେଁ, ଜଳଖିଆ ସେବନର ବ୍ୟବସ୍ଥା କରିଛେଁ। ଆଉ ସମସ୍ତଙ୍କୁ ମୁଇଁ ତାଙ୍କର ପାଦଧୂଳି ନେଇକରି ମୋର୍ ଜୀବନକେ ମୁଇଁ ଧନ୍ୟ ମନେ କରୁଛେଁ। ଯେହେତୁ ଆଜି ମୋର୍ କେତେ ଜଣ ଡାକରା ପାଇଥିଲେ, କେତେ ଜଣ ବିନା ଡାକରା ବି ଆସିକରି ମୋର୍ ବାପାଙ୍କର ପୁଣ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍। ମୁଇଁ ତାଙ୍କରନୁ ସବୁଦିନ ଲାଗି ଋଣୀ ଆଏ।
ମୋର୍ ନାଁ ହେଲା ଜନାର୍ଦ୍ଦନ ଆଚାର୍ଯ୍ୟ, ଘର ସିଲାଟି, ବିନିକା ବ୍ଲକ, ସୋନପୁର ଜିଲ୍ଲା। ଆଉ ଆଜି ଯେନ୍ କାର୍ଯ୍ୟକ୍ରମ ଗୋଟେ ଏଇଟା ହଉଛେ, ଗୋଟେ ଅମର ଆତ୍ମାର ସଦ୍ଗତିର ଉଦ୍ଦେଶ୍ୟରେ ହଉଛେ। ହରିକୀର୍ତ୍ତନ ଏଥିଲାଗି କରାଗଲା ତାଙ୍କର ଉଦ୍ଦେଶ୍ୟରେ, ସେ ଜଣେ କୀର୍ତ୍ତନ ପ୍ରେମୀ ଥିଲେ ଏବଂ ପଶ୍ଚିମ ଓଡ଼ିଶା କାହିଁ ପୂର୍ବ ଓଡ଼ିଶା ବି ବହୁତ ଦୂର ତାଙ୍କର ପରିଚିତ ଥିଲା ଜଣେ ସୁନ୍ଦର ବାୟକ ହିସାବରେ। ତାଙ୍କର କଳା ପ୍ରତି ଯେହେତୁ ଆଗ୍ରହ ଥିଲା, ସେ ଆଗ୍ରହକେ ନେଇକରି ଗାଁ ସାରା ସମସ୍ତଙ୍କର ଆଗ୍ରହ ବି ବଢ଼ିଲା, ଯେନ୍ଥିରେ କି ତାଙ୍କର ଉଦ୍ଦେଶ୍ୟରେ ଗୋଟେ ହରିନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ କରାଯାଉ, ଏଇଟା ଭାବିକରି ଆଜି ଅଷ୍ଟପ୍ରହରୀ ବର୍ତ୍ତମାନ ପୁନଶ୍ଚରଣ ହେବାର୍କେ ଯାଉଛନ୍।
ଯେହେତୁ ଆପଣ ପଣ୍ଡିତ ହିସାବରେ ଦାୟିତ୍ୱ ତୁଲି ଆସିଛନ୍, ଆଉ ପ୍ରାୟ ଜାଗାରେ ଇହାଦେ ଭଗବାନର ନାମ କୀର୍ତ୍ତନକେ ସମସ୍ତେ ସମାଜ ଭୁଲବାର୍ ଲାଗି ଯାଉଛନ୍, ଆପଣ ପଣ୍ଡିତ ହିସାବରେ କାଣା କହିବେ ସମାଜକୁ?
ଆଜ୍ଞା। ଆଜ୍ଞା। ଆଜ୍ଞା ଦେଖୁନ୍, କଲି ଯୁଗରେ ନରହରି, ଶ୍ରୀମଦ୍ ଭାଗବତରେ ପ୍ରମାଣ ରହିଛି, କଲି ଯୁଗରେ ନରହରି ଖେଲେ ବୈଷ୍ଣବ ରୂପ ଧରି। କଲି ଯୁଗରେ ଭଗବାନ ବୈଷ୍ଣବ ରୂପ ଧାରଣ କରିକିରି ବିରାଜମାନ କରସନ୍ ଏବଂ କଲିଯୁଗ ସତ୍ୟ, ତ୍ରେତୟା ଏବଂ ଦ୍ୱାପର ତିନି ଯୁଗନୁ ଶ୍ରେଷ୍ଠ ଯୁଗ ହେଉଛି କଲିଯୁଗ। ଏ ଅନ୍ୟ ଯୁଗମାନଙ୍କରେ ତପସ୍ୟା, ଧ୍ୟାନ, ଜପ ଦ୍ୱାରା ବହୁତରେ ଉୟୁଙ୍କା ହେଇଯାଇଛନ୍ ଋଷିମୁନିମାନେ, ସାଧୁସନ୍ଥମାନେ। କଲିଯୁଗରେ ନାମର ମାଧ୍ୟମରେ ଆତ୍ମାର ସଦ୍ଗତି ହୁଏ, ଏଇଟା ଶାସ୍ତ୍ର ବି ପ୍ରମାଣ ଦେଇଛେ। ଆଉ ସେ ହିସାବରେ ନାମ ପ୍ରତି ସମସ୍ତଙ୍କର ଗୋଟେ ରୁଚି ରହିବାର ଦରକାର।